ମଣିଷକୁ କାମୁଡ଼ି କାମୁଡ଼ି ମାରିଦେଲା କୁକୁର। ଘରେ ପଶି କଲା ଆକ୍ରମଣ। ନିଜ କାମୁଡ଼ାରେ ନେଇଗଲା ବୃଦ୍ଧାଙ୍କ ଜୀବନ। ବିଶ୍ୱସ୍ତ ପ୍ରାଣୀର ହିଂସ୍ର ରୂପ ଦେଖି ଆପଣ ବି ହେବେ ଚକିତ। ହଁ ଦର୍ଶକ ବନ୍ଧୁ, ଘର ଜଗୁଥିବା ପଶୁ ହୋଇପଡ଼ିଛି ହିଂସ୍ର। ନିଜ ରାଗରେ ନେଇଛି ଏକ ନିରୀହ ମଣିଷର ଜୀବନ। ଏପରି ଘଟଣା ବହୁତ ବିରଳ, ଯେଉଁଠି ଏକ କୁକୁର ପାଇଁ ମଣିଷର ଜୀବନ ଚାଲିଯାଇଥିବ। ଏକ କୁକୁର କେତେ ହିଂସ୍ର ହୋଇପାରେ, ଏହା ତାହାର ଏକ ଉଦାହରଣ କହିଲେ ବି ଭୁଲ ହେବନି। ଜଣେ ବୃଦ୍ଧା ନିଜ ଘରେ ଶୋଇଥିବା ବେଳେ ଘରେ ପଶି କାମୁଡ଼ି କାମୁଡ଼ି ମାରିଦେଇଛି ଏକ ବୁଲା କୁକୁର। ମଣିଷର ସବୁଠାରୁ ବିଶ୍ୱସ୍ତ ପ୍ରାଣୀ ଏପରି ବି କରିପାରେ, ତାହା ବିଶ୍ୱାସ ବି ହେଉନି। ଯମ ପରି ଆସି ଘର ଭିତରେ ପଶି ଝୁଣି ଝୁଣି ଜୀବନ ନେଇଗଲା। ଦୁଃଖରେ ଭାଙ୍ଗି ପଡ଼ିଛି ପୁରା ପରିବାର। ଅଚାନକ ଚାଲିଗଲା ମା, କିନ୍ତୁ ଏହି ମୃତ୍ୟୁ ସାଧାରଣ ନଥିଲା। ପରିବାରର ଲୋକେ ମାକୁ ଘରେ ଛାଡ଼ିକି ଯାଇଥିଲେ, କିନ୍ତୁ ଆସିଲା ବେଳକୁ କ୍ଷତବିକ୍ଷତ ଅବସ୍ଥାରେ ପଡ଼ି ରହିଛି ମା, କିନ୍ତୁ ନାହିଁ ଦେହରେ ଜୀବନ। ବଞ୍ଚାଇ ପାରିଲେନି ମାକୁ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ଜୟନାରାୟଣପୁର ପଞ୍ଚାୟତ ନାରାୟଣପୁର ଗାଁରେ ଏହି ଅଭାବନୀୟ ଘଟଣାଟି ଦେଖିବାକୁ ମିଳିଛି। ମୃତ ବୃଦ୍ଧା ଜଣକ ହେଉଛନ୍ତି ଶ୍ରୀଧର ସାହୁଙ୍କ ପତ୍ନୀ ବାସନ୍ତୀ ସାହୁ। ଆଜି ସକାଳେ ବାସନ୍ତୀ ନିଜ ଘରେ ଶୋଇଥିବା ସମୟରେ ଏକ ପାଗଳ କୁକୁର ଘର ବାହାରେ ଆବଦ୍ଧ ଥିବା ଜରିକୁ ଚିରି ଘରେ ପଶିଥିଲା। ପରେ ବୃଦ୍ଧା ଜଣକୁ ବିନା କିଛି କାରଣରେ କାମୁଡ଼ିବାରେ ଲାଗିଥିଲା। ଘର ଲୋକ ସବୁ ଏକ ପୂଜା କରିବାକୁ ଯାଇଥିବା ବେଳେ ଏହି ଘଟଣାଟି ଘଟିଛି। ଘର ଲୋକ ପହଞ୍ଚି କୁକୁରକୁ ଘରେ ପଶି ଏପରି କାମୁଡ଼ୁଥିବା ଦେଖି କୁକୁରକୁ ବାଡ଼େଇଥିଲେ। ହେଲେ ବି ବୃଦ୍ଧାଙ୍କୁ ଛାଡ଼ି ନଥିଲା କୁକୁର।
ମୁଁ ଯାଇଥିଲି ସେଠି, ଯେତେବେଳେ ଫୋନ ଗଲା, ସେମାନେ ବ୍ରତ କରୁଛନ୍ତି ସବୁ ଘର ସ୍ତ୍ରୀ ଲୋକ। ଆସିଲା ପରେ ଦେଖିନି ଯେ କୁକୁରଟା ଆଉ ମରି ନାହିଁ, କିନ୍ତୁ କାମୁଡି ରଖିଛି ବର୍ତ୍ତମାନ। ତାକୁ ଆସିକି ମାରିକି କାଢିଲି। ଆଉ ଯାପରେ ଯେତେବେଳେ ଫୋନ ଗଲା, ମୁଁ ଦେଖିଲି ଯେ କୁକୁରଟା କାମୁଡି ରଖିଛି। ସେମାନେ କହିଲେ ମରିଛନ୍ତି। ମୁଁ ଆସିକି ଶୁଣିଲା ଯେ କୁକୁର କାମୁଡି ରଖିଛି, କିନ୍ତୁ କୁକୁର ବଞ୍ଚିଛି। ସେ କୁକୁରକୁ ମାରିକି ବାହାର କରିଛି ଆଉ ବାହାରକୁ। ଆଉ ମା ତ ସେ ବର୍ତ୍ତମାନ ତ ଡେଥ୍ ହେଇଛ ନା, ଆଉ କିଛି କରିବାର ନାହିଁ।
କଣ ହେଲା ଘଟଣା?
କୁକୁର କାମୁଡିଛି, ଆଉ ପାଗଳା କୁକୁର କାମୁଡିଛି।
କୋଉଠି କୋଉଠି କାମୁଡିଛି ତାର?
ସର୍ବାଙ୍ଗ ସହିତ ଗଳା ଫଳା ଆରମ୍ଭ କରି ସେ ସମ୍ପୂର୍ଣ୍ଣ ବଡିଟାକୁ ସେ ପୁରା। ଆଉ କଣ କରିବା, ଆମେ ତ ସରପଞ୍ଚକୁ ଡାକିଛୁ, ସଦସ୍ୟ ବାବୁ ଆସୁଛନ୍ତି, ସମସ୍ତେ ଦେଖା ଦେଖି କରୁଛନ୍ତି।
ଆମେ ସବୁ ବ୍ରତ କରିବାକୁ ଯାଇଥିଲେ। ଆମ ବଟଗଛ ମୂଳରେ ପାଣି ଢାଳୁଥିଲେ। ପାଣି ଢାଳିକି ଆସିବା ବେଳକୁ ଚାରିଆଡେ ମାରା ହେଇଛି। କୁକୁର ଜାନା ବାଟେ ଆସିକି କୁକୁର ୟାକୁ କାମୁଡିକି ଗଡା ଇଏ କରୁଛି। ଆମର ବାଡିରେ ଖୁଞ୍ଚୁଛେ, ଖୁଞ୍ଚିଲା କହିଲାନି। ଆମେ ସମସ୍ତଙ୍କୁ ଡାକିଲେ, ଆମେ ସମସ୍ତେ ପିଟୁଛେ ପିଟୁଛେ, ପାଞ୍ଚଟା ବାଡି ପାଞ୍ଚ ଜଣ ମାରୁଛେ, କିନ୍ତୁ ଛାଡିଲାନି। ତାପରେ ଆମେ ପୁରୁଷ ଲୋକକୁ ଡାକିତେ ଗଲେ, ସେତେବେଳକୁ ସେ ତାଙ୍କର ମୃତ୍ୟୁ ହେଇଛି କି କିଛି ଆମର ଜାଣିପାରି ନାହିଁ। ଆରେ ଲୁଗାପଟା ସବୁ ଛିଡି ମିଡିକି ସେମାନଙ୍କୁ ବ୍ଲଡ ପୁରା ଭାସି ଚାଲିଉଛି। ଆଉ ଦେଖିକି ଆମେ ଆଉ ସେଠି ଧୈର୍ଯ୍ୟ ଧରି ପାରିଲେନି, ନେଇକି ତାଙ୍କୁ ଆଉ କୁକୁରକୁ ମାରିଲେ, ଲାଷ୍ଟ ମାରି ପକେଇଲେ। ଆଉ ଆସିକି ଯାହା ଟିକେ ବଞ୍ଚିଲେ, ପୁରୁଷ ମାନେ ମାରିଲେ। ତାଙ୍କର କିଛି ମାନେ ଚାରିଆଡେ ଖାବଳ ଖାବଳ, ମାଂସ ନାହିଁ।
ମରିଛନ୍ତି ନା?
ମରିଛନ୍ତି ସେ, ସେଇଠି ଡେଥ୍ ହେଇଗଲେ।
ତା ପାଗଳାମିରେ ଛାଡ଼ି ନଥିଲା ବୃଦ୍ଧାଙ୍କୁ। ଶେଷରେ କୁକୁର କାମୁଡ଼ାକୁ ସହି ନପାରି ଚାଲି ଯାଇଥିଲା ତାଙ୍କ ଜୀବନ। ଯାହାଫଳରେ ଘର ଲୋକମାନେ ରାଗରେ କୁକୁରକୁ ପିଟି ପିଟି ମାରି ଦେଇଛନ୍ତି। ଏହି ଘଟଣା ଏବେ ଚାରିଆଡ଼େ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବାଲେଶ୍ୱର ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odia.